ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବାଉଁଶଜୁରିଆ ନାଳର ଅସ୍ଥାୟୀ ରାସ୍ତା ଧୋଇଗଲା। ଜଗମୋହନପୁରରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝରରେ ପ୍ରବଳ ବର୍ଷା ଆଉ ପ୍ରବଳ ବର୍ଷା ପାଇଁ ଧୋଇଗଲା ଅସ୍ଥାୟୀ ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବାଉଁଶଜୁରିଆ ନାଳରେ ଅସ୍ଥାୟୀ ରାସ୍ତାଟି ପୁରା ଭାସି ଯାଇଛି, ଯେଉଁଥିପାଇଁ ଜଗମୋହନପୁରରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହା ଭିତରେ କେନ୍ଦୁଝରରେ ପ୍ରବଳ ବର୍ଷା ହେଉଛି। ଆଉ ଏ ଲଗାଣ ବର୍ଷାର ବଡ଼ ପ୍ରଭାବ ବି ଦେଖିବାକୁ ମିଳିଲାଣି, କାରଣ ଅସ୍ଥାୟୀ ରାସ୍ତା ଧୋଇଯାଇଛି। ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବାଉଁଶଜୁରିଆ ନାଳର ଅସ୍ଥାୟୀ ରାସ୍ତା ଧୋଇଗଲା। ଜଗମୋହନପୁରରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝରରେ ପ୍ରବଳ ବର୍ଷା ଆଉ ପ୍ରବଳ ବର୍ଷା ପାଇଁ ଧୋଇଗଲା ଅସ୍ଥାୟୀ ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବାଉଁଶଜୁରିଆ ନାଳରେ ଅସ୍ଥାୟୀ ରାସ୍ତାଟି ପୁରା ଭାସି ଯାଇଛି, ଯେଉଁଥିପାଇଁ ଜଗମୋହନପୁରରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହା ଭିତରେ କେନ୍ଦୁଝରରେ ପ୍ରବଳ ବର୍ଷା ହେଉଛି। ଆଉ ଏ ଲଗାଣ ବର୍ଷାର ବଡ଼ ପ୍ରଭାବ ବି ଦେଖିବାକୁ ମିଳିଲାଣି, କାରଣ ଅସ୍ଥାୟୀ ରାସ୍ତା ଧୋଇଯାଇଛି।